2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା। ମା, ମୁଁ ତମକୁ ଭଲରେ କହୁଛି, ତମେ ମାନେ ଖୋଜ।
ଆଉ ତମେ ଏମିତି ନେଇକି 5-7 ଦିନ କାଳ ଏମିତି ରଖିଥାନ୍ତ? ଆମେ ଯଦି ସେମିତି କରନ୍ତୁ, ଆମ ହାତରେ ଯଦି ଟଙ୍କା ଥାନ୍ତା, ମୁଁ ଗୋଟେ ଜାଗାରେ, ମୋ ସ୍ୱାମୀ ଗୋଟେ ଜାଗାରେ ଥାନ୍ତା।
ଏଟା ମୁଁ କେମିତି କରିବି ଯେ ମା? ମୁଁ ସେତେବେଳେ ଛାଡିବି ଯେତେବେଳେ
ତମେ ତ ନିଜେ ତମ ଝିଅ ଯଦି ଆଜି ମୁଁ ହେଇଥାନ୍ତି, ତମେ ନିଜେ ଚିନ୍ତା କର, ତମ ଝିଅ ଯଦି ହେଇଥାନ୍ତି ମୁଁ କଣ କରିଥାନ୍ତି କହିଲ?
ଶୁଣ ଶୁଣ ମା, ମୋ କଥା ଶୁଣ।
ଏବେ ମାସେ ଦେଢ଼ ମାସ ବାହାଘର ଭିତରେ ମୁଁ କେତେ ହଇରାଣ ହଉଛି।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
ଶୁଣିଲେ ତ, ଅପହରଣକାରୀଙ୍କ କବ୍ଜାରେ ଥିବାବେଳେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ପତ୍ନୀଙ୍କ ପାଖକୁ ଆସିଥିଲା ଏ କଲ୍।
ପଇସା କଥା ବୁଝିକି ମ୍ୟାଡ଼ାମକୁ ମୋ ସ୍ୱାମୀ ତମେ ରଖିଥାନ୍ତ।
ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ଧମକ ଥିଲା, ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଚଳୁ କରିଥିବା ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନାକୁ ଧରେଇ ଦିଅ, ନହେଲେ 2 କୋଟି 24 ଲକ୍ଷ ଦେଇ ସ୍ୱାମୀକୁ ନେଇଯା। ଆଉ ଏମାନେ ହେଉଛନ୍ତି ସେଇ ଚାରି ଅପହରଣକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ଗୁରାଣ୍ଡିର ଏନ୍ ଦିଲ୍ଲୀପ କୁମାର, ଦୀପକ ସାହୁକାର, ରବୀନ୍ଦ୍ର ବେହେରା ଓ ରମେଶ ଚନ୍ଦ୍ର ବେହେରା। କୁଆଡ଼େ ଚାକିରି କରିଦେବାକୁ କହି ଏମାନଙ୍କ ପାଖରୁ ପାଖାପାଖି 1.5 କୋଟି ଟଙ୍କା ନେଇ ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନାକୁ ଦେଇଥିଲେ, ଯେଉଁଥିପାଇଁ ବିଦ୍ୟାଧରଙ୍କୁ ଯାଜପୁରର ଏକ ଘରେ ବନ୍ଦୀ କରି ଏମିତି ମୂଲଚାଲ କରିଥିଲେ ଅପହରଣକାରୀ।
2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା। 2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
ହେଲେ ଏହାରି ଭିତରେ ବନ୍ଦ ଘର ଭିତରେ ବିଦ୍ୟାଧର ଜୀବନ ହାରିଦେବାରୁ ଅକଲ ଗୁଡୁମ ହୋଇଯାଇଥିଲା ଅପହରଣକାରୀଙ୍କର। ମୃତଦେହକୁ ଆଣି ଚନ୍ଦକା ଅଞ୍ଚଳରେ ଫୋପାଡ଼ିବା ସହ ଟ୍ୟାକ୍ସିକୁ ରାସ୍ତା ଉପରେ ରଖି ଫେରାର ହୋଇଯାଇଥିଲେ। ଧମକପୂର୍ଣ୍ଣ କଲ୍, ସିସିଟିଭି ଫୁଟେଜ, ଟୋଲଗେଟ୍ର ଫାସ୍ଟାଗ୍ରୁ ମିଳିଥିବା ତଥ୍ୟ ଆଧାରରେ ଚାରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ଗିରଫ କରିବା ପରେ ମାମଲାର ପର୍ଦ୍ଦାଫାଶ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ଦେଇଛି ଏଭଳି ଚାଞ୍ଚଲ୍ୟକର ସୂଚନା। ସମସ୍ତଙ୍କ ବିରୋଧରେ ଲାଗିଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଦଫା। କେବଳ ସେତିକି ନୁହେଁ, ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ଲମ୍ବିବ ବୋଲି କହିଛନ୍ତି ପୋଲିସ କମିଶନର।
पूरा रहस्य उन्मोचन करला पर वर्तमान चार जने अक्यूज अरेस्ट होइछन्ती। अपहरण, निर्यातना, अबेटमेंट ऑफ सुसाइड एवं प्रमाण नष्ट करबाटा एई एटा ଏବେ ହେବେ।
ଏପଟେ ଘଟଣା ସାମ୍ନାକୁ ଆସିବା ପରେ ଚାକିରି ପାଇଁ କୋଟି କୋଟି ଟଙ୍କାର ଠକେଇ ପଦାକୁ ଆସିଛି। ଏମିତି ପୁଳା ପୁଳା ସାର୍ଟିଫିକେଟ୍, ଫେକ୍ ଷ୍ଟାମ୍ପ ଓ ବ୍ଲାଙ୍କ ଚେକ୍ ଦେଖି ତାଜୁବ ହୋଇଛି ପୋଲିସ। ରାଜଧାନୀରେ ଏତେ ବଡ଼ ଜବ୍ ଫ୍ରଡ୍ ସ୍କାମ୍ ବାବଦରେ କେମିତି ପୋଲିସ ଟେର୍ ପାଇଲାନି, ତାକୁ ବି ନେଇ ଉଠିଛି ପ୍ରଶ୍ନ। ଏସବୁ ଭିତରେ କିନ୍ତୁ ପୋଲିସର ଫୋକସ୍ ପଏଣ୍ଟରେ ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା, ଯିଏ ଚାକିରି ଠକେଇର ପୁରା ସିଣ୍ଡିକେଟ୍ ଚଳାଇବା ସହ କୋଟି କୋଟି ଟଙ୍କା ଚଳୁ କରି ଗାୟବ ହୋଇଯାଇଛି। ବିଦ୍ୟାଧର ଟ୍ୟାକ୍ସିରୁ ଜବତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରୁ ଏହି ଲେଡି 420 ଜ୍ୟୋତ୍ସ୍ନା ଯାଦବର ଘର ସୁନ୍ଦରଗଡ଼ ବୋଲି ପୋଲିସ ଜାଣିବାକୁ ପାଇଛି।
ଲୋକମାନେ କିଛି ଲୋକକୁ ଆରେଷ୍ଟ ହେବାଟା ଆଉ ସମ୍ଭାବନା ଅଛି, ଯାହାର ନାଁ ଡିସକ୍ଲୋଜ କରାଯିବ ନାହିଁ। ଆଉ ଏ ଲୋକ जो ଡକୁମେଣ୍ଟ ଏବଂ ପଇସା କଲେକ୍ସନ କରୁଥିଲେ, କିଏ ତାର କେଉଁ ପଏଣ୍ଟକୁ ସେମାନେ ଦେଉଥିଲେ, କେଇଠି କ'ଣ ଅଛି, ସେ ଏଟା ବି ଇନଭେଷ୍ଟିଗେସନ ଚାଲିବ।
ଏବେ ପ୍ରଶ୍ନ, ବିଦ୍ୟାଧର ଭଳି ଆଉ କିଏ ଜ୍ୟୋତ୍ସ୍ନାଙ୍କ ପାଲରେ ପଡ଼ିଛନ୍ତି କି ନାହିଁ? ଚାକିରି ଆଶାୟୀଙ୍କୁ କେମିତି ଭରସା ଦେଉଥିଲେ ଜ୍ୟୋତ୍ସ୍ନା ଓ ବିଦ୍ୟାଧର? ଖାଲି ଜାଲ ନିଯୁକ୍ତି ପତ୍ର ଦେଇ ଭଣ୍ଡୁଥିଲେ ନା କୌଣସି ସେକ୍ଟରରେ କାହାକୁ ଚାକିରି ବି ଦେଇଛନ୍ତି? ଯଦି ଚାକିରି ଦେଇଛନ୍ତି, ସରକାରୀ କଳରେ କିଏ ଅଛି ଲିଙ୍କରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।